ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ସର୍ବପ୍ରଥମେ ଜାଣିପାରିବେ, ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା ପୋଲିସରେ ଜବ୍ ଭ୍ୟାକେନ୍ସି ବାହାରିଛି, ଆପଣ ଚାହିଁଲେ ମଧ୍ୟ ଜବ୍ କରିପାରିବେ। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାରେ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ବ୍ୟାଙ୍କକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆସିଛି। ଯଦି ଆପଣ ଚେକ୍ ପୋଷ୍ଟିଂ କରୁଛନ୍ତି, ତାହେଲେ ବହୁତ ବଡ଼ ଖବର, ଦେଖିବାକୁ ଜମା ଭୁଲିବେନି। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଓଡ଼ିଶାଠୁ ଧରି ଦେଶ ସମସ୍ତ ଜିଲ୍ଲାର ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, 50,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ପାଇଁ ନୂଆ କ୍ଲିୟରିଂ ବ୍ୟବସ୍ଥା। ସୂଚନା ଅନୁସାରେ ମୋଟା ଅଙ୍କର ଚେକ୍ କ୍ଲିୟରିଂ ପାଇଁ ନୂତନ ବ୍ୟବସ୍ଥା ଗ୍ରହଣ କରିବାକୁ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। 50,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ଗୁଡ଼ିକୁ କ୍ଲିୟରିଂ କରିବା ଲାଗି ପଜିଟିଭ୍ ପେ ବ୍ୟବସ୍ଥା ବିକଶିତ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କରେ ଚେକ୍ ଜାରି କରୁଥିବା ବ୍ୟକ୍ତି ଖାତା ନମ୍ବର, ଚେକ୍ର ମୂଲ୍ୟ, ଚେକ୍ ପାଇବାକୁ ଥିବା ବ୍ୟକ୍ତି ବା ସଂସ୍ଥାର ନାମ, ଚେକ୍ ନମ୍ବର, ଚେକ୍ ତାରିଖ ଇତ୍ୟାଦି ସବୁ ସୂଚନା ସହିତ ଚେକ୍ର ସାମ୍ନାରେ ହେଉ କି ପଛ ପାର୍ଶ୍ୱରେ ଫଟୋଚିତ୍ର ଦେବାକୁ ପଡ଼ିବ, ଯାହାଦ୍ୱାରା ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ନୂଆ ନିୟମ ଲାଗୁ କରିଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଓଡ଼ିଶାରେ ପୁଣି ଆଜି 1833 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣିନିଅନ୍ତୁ। ସୂଚନା ଅନୁସାରେ 1118 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ ଲୋକାଲ ବା ସ୍ଥାନୀୟ ବାସିନ୍ଦା 715 ଜଣ ଅଛନ୍ତି। ଅନୁଗୁଳରୁ 9, ବାଲେଶ୍ୱରରୁ 69, ବରଗଡ଼ରୁ 8, ଭଦ୍ରକରୁ 50, ବଲାଙ୍ଗୀରରୁ 37, ବୌଦ୍ଧରୁ 34, କଟକରୁ 124, ଢେଙ୍କାନାଳରୁ 43, ଗଜପତିରୁ 35, ଗଞ୍ଜାମରୁ 279, ଜଗତସିଂହପୁରରୁ 16, ଯାଜପୁରରୁ 60, ଝାରସୁଗୁଡ଼ାରୁ 30, କଳାହାଣ୍ଡିରୁ 84, କନ୍ଧମାଳରୁ 16, କେନ୍ଦ୍ରାପଡ଼ାରୁ 34, କେଉଁଝରରୁ 16, ଖୋର୍ଦ୍ଧାରୁ ସର୍ବାଧିକ 298, କୋରାପୁଟରୁ 47, ମାଲକାନଗିରିରୁ 36, ମୟୂରଭଞ୍ଜରୁ 34 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, 220ଟି ଥାନାରେ ନିଯୁକ୍ତି ହେବେ 905 ଜଣ ପୋଲିସ ଅଧିକାରୀ। ଏହି ପଦବୀକୁ ମୁଖ୍ୟମନ୍ତ୍ରୀ ଦେଲେ ମଞ୍ଜୁରୀ। ସୂଚନା ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 905 ପୋଲିସ ପଦବୀକୁ ଅନୁମତି ପ୍ରଦାନ କରିଛନ୍ତି। ଏହି ଅଧିକାରୀମାନେ 220ଟି ଥାନାରେ ନିଯୁକ୍ତି ହେବେ। ଏଥିପାଇଁ ସହିତ ରାଜ୍ୟର ଛଅଟି ଥାନାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ମଧ୍ୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଅପରାଧ କାର୍ଯ୍ୟକଳାପକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେବା ସହିତ 905 ଜଣ ନୂଆ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ଅତିଶୀଘ୍ର ପାଇପାରିବ। ପରବର୍ତ୍ତୀ ଖବର, କରୋନା ପାଇଁ ନବରଙ୍ଗପୁର 3 ଦିନ ସଟ୍ଡାଉନ୍। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ସକାଳ ବା ଅଗଷ୍ଟ 8 ତାରିଖର ସକାଳ 5ଟାରୁ 10 ତାରିଖ ମଧ୍ୟରାତ୍ର ଯାଏ ଜିଲ୍ଲା ସଟ୍ଡାଉନ୍ ରହିବ। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଏସ୍ସିବିରେ ମିଳିଲା ଆହାର, ଖୋଲିଲା ଆହାର କେନ୍ଦ୍ର। ସୂଚନା ଅନୁସାରେ ଆହାର କେନ୍ଦ୍ର ହସ୍ପିଟାଲ କର୍ମଚାରୀମାନେ ବାରମ୍ବାର କରୋନା ଆକ୍ରାନ୍ତ ହେବାରୁ ପ୍ରାୟ 40 ଦିନ ଧରି କଟକ ସହରର ସମସ୍ତ ହସ୍ପିଟାଲ ଥିବା ଆହାର କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିଲା। ଫଳରେ ହସ୍ପିଟାଲକୁ ଆସୁଥିବା ରୋଗୀ, ସେମାନଙ୍କ ସମ୍ପର୍କୀୟମାନେ ଖାଦ୍ୟ ପାଇଁ ହଇରାଣ ହେଉଥିଲେ। ତେବେ ଶୁକ୍ରବାରଠାରୁ ଏସ୍ସିବିରେ ଆହାର କେନ୍ଦ୍ର ଆରମ୍ଭ କରାଯାଇଛି, ଯାହାଦ୍ୱାରା କଟକଠୁ ଆରମ୍ଭ କରୁ ଓଡ଼ିଶାର ଧୀରେ ଧୀରେ ସମସ୍ତ ମେଡ଼ିକାଲରେ ଆହାର କେନ୍ଦ୍ର ଖୋଲାଯିବ। ଆଜିର ପରବର୍ତ୍ତୀ ଖବର, ଦେଶରେ ଗଡ଼ିଲା ପ୍ରଥମ କିଷାନ ଟ୍ରେନ୍। ସୂଚନା ଅନୁସାରେ ଦେଶର କୃଷିଜାତ ପନିପରିବା, ଫଳମୂଳର ତ୍ୱରାନ୍ୱିତ କରିବା ଯୋଗାଣ ଲାଗି ଆଜିଠାରୁ ପ୍ରଥମ କରି କିଷାନ ଟ୍ରେନ୍ ଗଡ଼ିଛି। ପୂର୍ବ ନିର୍ଦ୍ଧାରିତ ସମୟରେ ଏହି ଟ୍ରେନ୍ଟି ଗଡ଼ିଛି, ଯାହାଦ୍ୱାରା କୃଷକଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି, କାରଣ କୃଷକ ଭାଇମାନେ ବସ୍ଠୁ ଆରମ୍ଭ କରି ଟ୍ରକ୍, ବିଭିନ୍ନ ଗାଡ଼ିରେ ଅନ୍ୟ ରାଜ୍ୟକୁ କିଛି କୃଷିଜାତୀୟ ଦ୍ରବ୍ୟ ପଠାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଦ୍ୱାରା କେନ୍ଦ୍ର ସରକାର ବା ମୋଦି ସରକାର କୃଷକଙ୍କର ଉନ୍ନତି ପାଇଁ ଦେଶରେ ପ୍ରଥମ ଥର ପାଇଁ କିଷାନ ଟ୍ରେନ୍ ଗଢ଼ିଛି। ଏହି କିଷାନ ଟ୍ରେନ୍ରେ କୃଷକ ଭାଇମାନେ ନିଜର ପନିପରିବାଠୁ ଆରମ୍ଭ କରି ଫଳମୂଳ, ତାହା ସହିତ କୃଷି ସାମଗ୍ରୀ ନିଆ ଆଣା କରିପାରିବେ। ଆଜିର ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ସଟ୍ଡାଉନ୍ ଘୁଞ୍ଚେଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜୟନାରାୟଣଙ୍କ ଚିଠି। ସୂଚନା ଅନୁସାରେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସଟ୍ଡାଉନ୍ ଘୁଞ୍ଚେଇବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆସନ୍ତା 23 ତାରିଖରେ ନୂଆଖାଇ ପର୍ବ ପଡ଼ୁଛି। ତାହା ସହିତ ସମ୍ବଲପୁରରେ 22, 23 ତାରିଖରେ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହାର ପ୍ରଭାବ ପଡ଼ିବ ନୂଆଖାଇ ପର୍ବ ପାଳନ ସହିତ କିଣାବିକା, ଯା ଆସ ପ୍ରଭାବିତ ହେବାର ଆଶଙ୍କା ଅଛି। ତେଣୁ ସଟ୍ଡାଉନ୍ ସମୟରେ ପରିବର୍ତ୍ତନ କରି 2 ଦିନ ପୂର୍ବରୁ ବା 2 ଦିନ ପରେ ସଟ୍ଡାଉନ୍ କରିବାକୁ ବିଜେପି ବିଧାୟକ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପରବର୍ତ୍ତୀ ଖବର, ଭାରତ ପରେ ଏବେ ଆମେରିକାରେ ବନ୍ଦ ହେଲା ଟିକଟକ୍, ୱିଚାଟ୍। ସୂଚନା ଅନୁସାରେ ଶେଷରେ ଚାଇନିଜ୍ ମୋବାଇଲ ଟିକଟକ୍ ଏବଂ ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ବିଳମ୍ବିତ ରାତିରେ ଏହି ଦୁଇଟି ଆପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଆଦେଶନାମା ହସ୍ତାକ୍ଷର କରାଯାଇଛି। ଏହି ଆଦେଶନାମା 45 ଦିନ ଭିତରେ ଲାଗୁ ହେବ। ଫଳରେ ଏଣିକି କୌଣସି ଆମେରିକୀୟ ନାଗରିକ ଦୁଇଟି ଆପ୍ ବ୍ୟବହାର କରିପାରିବେ ନାହିଁ। ଚୀନର ଦିନକୁ ଦିନ ବଢ଼ୁଥିବା ସୁଦୃଢ଼ତାକୁ ବର୍ତ୍ତମାନ ଦବାଇବାକୁ ହେଲେ ନିଜର କୂଟନୀତିକୁ ବର୍ତ୍ତମାନ ଆମେରିକା ଆଗକୁ ରଖିବ। ତାହା ସହିତ ଚୀନର ଏହି ଦୁଇଟି ଆପ୍କୁ ବନ୍ଦ କରିଛି ଆମେରିକା। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 9ରୁ 11 ତାରିଖ 3 ଦିନ ରାଜ୍ୟରେ ପ୍ରବଳ ଛେଚିବ ବର୍ଷା। ସୂଚନା ଅନୁସାରେ ଓଡ଼ିଶାକୁ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଅଗଷ୍ଟ 9 ତାରିଖ 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ। 13ଟି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ 3 ଦିନ ଅତି ପ୍ରବଳ ଛେଚିବ ବର୍ଷା। ସେଥିପାଇଁ ସତର୍କ ସଚେତନ ରହିବାକୁ ନିଶ୍ଚୟ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ସିଲ୍ ହେଲା ଲୋକସେବା ଭବନର ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ ଲୋକସେବା ଭବନକୁ ପୁଣି ଫେରିଲା କରୋନା। ଏଠାରେ ଥିବା ସ୍ୱାସ୍ଥ୍ୟ ବିଭାଗର 10 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆସନ୍ତା ସୋମବାର ପର୍ଯ୍ୟନ୍ତ ଏହାକୁ ସିଲ୍ କରାଯାଇଛି। ଯୁଗ୍ମ ସଚିବ, ଉପସଚିବ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖାଯିବ। ତାହା ସହିତ ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ଓଡ଼ିଆ କିଷାନ ଭାଇ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର।